୩୬ ବୋଲି ସ୍ତୁତି ଚିନ୍ତାମଣି। ବେନି ଜନ କଥା ଧର୍ମ ଉଲକିତା କେ କହିବ ତାହା କାଟି। ମୁଖରେ କହିଲେ ହୃଦ ଫାଟିଯିବ, ଛିଡ଼ିଯିବ ଜିହ୍ୱା ପାଟି। ନୁହନ୍ତି ସେ ଗୁରୁ, ନୁହନ୍ତି ସେ ଶିଷ୍ୟ, ନାହିଁ ସାଆନ୍ତ ସେବକ। ନୁହନ୍ତି ବ୍ରାହ୍ମଣ, ନୁହନ୍ତି ଚଣ୍ଡାଳ, ନୁହନ୍ତି ସେ ବଡ଼ ଲୋକ। ନୁହନ୍ତି ସେ ସ୍ତ୍ରୀ, ନୁହନ୍ତି ପୁରୁଷ, ନୁହନ୍ତି ଅଣ୍ଡିରା ମାଇ। ନୁହନ୍ତି ସେ ପିତା, ନୁହନ୍ତି ସେ ପୁତ୍ର, ନୁହନ୍ତି ଭଉଣୀ ଭାଇ। ନୁହନ୍ତି ସେ କ୍ଷୀର, ନୁହନ୍ତି ସେ ନୀର, ନୁହନ୍ତି ଦୁଗ୍ଧ ମଧୁର। ନୁହନ୍ତି ସେ କଷା, ନୁହନ୍ତି ସେ ପିତା, ନଥାଇ ଶୋଭା ସୁନ୍ଦର। ନାହିଁ ତାଙ୍କ ଜାତି, ନାହିଁ ତାଙ୍କ ଗୋତ୍ର, ନଥାଇ ବାଛ ବ୍ୟବହାର। ବେନି ଜନ ଏକ ଆତ୍ମା ମନ ହୋଇ କରୁଅଛନ୍ତି ସଂସାର। ନୁହନ୍ତି ସେ ଜଳ, ନୁହନ୍ତି ପବନ, ନୁହନ୍ତି ରୂପ ଅରୂପ। ନୁହନ୍ତି ସେ ଜ୍ଞାନ, ନୁହନ୍ତି ଅଜ୍ଞାନ, ନମଣେ ବେଦ କଳପ। ନୁହନ୍ତି ସେ ପାପ, ନୁହନ୍ତି ସେ ପୁଣ୍ୟ, ନୁହନ୍ତି ସେ ସେବା ଭକ୍ତି। ନୁହନ୍ତି ସେ କାମ, ନୁହନ୍ତି ସେ କ୍ରୋଧ, ନୁହନ୍ତି ସେ ଯେ ସତୀ। ନୁହନ୍ତି ସେ କାଳ, ନୁହନ୍ତି ସେ ମୃତ୍ୟୁ, ନୁହନ୍ତି ଶୁଭ ଅଶୁଭ। ନାହିଁ ପତି ପତ୍ନୀ, ସକଳ ଜାଣନ୍ତି ଏକ ଅଙ୍ଗେ ସବୁ ଭୋଗ। ନୁହନ୍ତି ସେ ଦାସ, ନୁହନ୍ତି ସେ ଦାସୀ, ନୁହନ୍ତି ମାୟା ପ୍ରକୃତି। ନୁହନ୍ତି ସେ ସତ୍ୟ, ନୁହନ୍ତି ସେ ମିଥ୍ୟା, ବେନି ଅଙ୍ଗ ଏକ ମୂର୍ତ୍ତି। ନୁହନ୍ତି ସେ କଳା, ନୁହନ୍ତି ସେ ଧଳା, ନାହିଁ ଭାରିଜା ଗୁରସ୍ତ। ନୁହନ୍ତି ସେ ହାନି, ନୁହନ୍ତି ସେ ଲାଭ, ଦୁଃଖ ସୁଖ ସମମତ। ଭଗତ ଅଙ୍ଗଟି ପ୍ରଭୁ ଅଙ୍ଗ ଜାଣ ଜୀବ ରୂପେ କରି ବିଜେ। ଗୁରୁ ଚରଣକୁ ଶିଷ୍ୟ ଭଜୁଥାଇ ଶ୍ରୀଗୁରୁ ଶିଷ୍ୟକୁ ଭଜେ। ଅସ୍ଥିର ଜୀବନ ଯେଉଁ ପରକାରେ ରହିଛି ଧାରଣ ହୋଇ, ସେଇ ପରକାରେ ଗୁରୁ ଶିଷ୍ୟ କଥା ଫେଡ଼ିଦେଲୁ ଆମ୍ଭେ କହି। ଜୀବନ ଯେସନେ ପଞ୍ଚଭୂତ ମନ ଆବୋରି ରହିଛି ଜଡ଼ି, ସେହି ପରକାରେ ବ୍ରହ୍ମାଣ୍ଡ ଭିତରେ ଗୁରୁ ଶିଷ୍ୟକୁ ନ ଛାଡ଼ି। ପାଞ୍ଚ ମନଠାରେ 25 ପ୍ରକୃତି ଲାଗିଛି ଯେସନେ ଲତା, ସେଇ ପରକାରେ ସୁଜ୍ଞ ସାଧୁ ସନ୍ଥେ ଗୁରୁ ଶିଷ୍ୟଙ୍କର କଥା। ପ୍ରକୃତିର ପରେ ବିକୃତି ଯେସନେ ରସରେ ତ ଅଛି ଭିଡ଼ି, ସେହି ପରକାରେ ଶାସ୍ତ୍ର ମତରେ ଗୁରୁ ଶିଷ୍ୟଙ୍କର ଧଡ଼ି। ଅସ୍ଥିର ଯେସନେ ମାଉଁସ ଘୋଡ଼ାଇ ମଜ୍ଜି ରହିଅଛି ଆଣ୍ଟ, ଜ୍ଞାନ ସିନ୍ଧୁ ଜଳେ ସେହି ପରକାରେ ଗୁରୁ ଶିଷ୍ୟଙ୍କର ବାଟ। ମାଂସକୁ ଯେହ୍ନେ ରୁଧିର ସର୍ବାଙ୍ଗେ ବୁଡ଼ାଇ ରଖିଛି ପୁରୀ, ତେମନ୍ତ ପ୍ରକାରେ ଗୁରୁ ଶିଷ୍ୟ କଥା ନୁହେଁ ଆନ ଭିନ୍ନ କରି। ପିଞ୍ଜରା ହାଡ଼ ଖଞ୍ଜମାନ ଗଣ୍ଠିରେ ଶିର ଯେସନକେ ଛନ୍ଦି, ସେଇ ସୂତ୍ର ଯନ୍ତେ ବୁଝି ନିଅ ସର୍ବେ ଗୁରୁ ଶିଷ୍ୟ ହୋନ୍ତି ବନ୍ଦୀ। ଦେହରେ ଯେସନ ଚର୍ମ ଘୋଡ଼ାଇଛି ଚର୍ମରେ ଆବୋରି ରୋମ, ଚାରି ଯୁଗେ କେବେ ଭିନ୍ନା ଭିନ୍ନ ନୋହି ଗୁରୁ ଶିଷ୍ୟ ଏକ ନାମ। ଶ୍ରୀନାମ ବ୍ରହ୍ମରେ ଅଙ୍ଗ ସଙ୍ଗ ଯୋଗ ଯେସନେ ପୁରୁଷ ସ୍ତ୍ରୀ, ଭଣେ ଭୀମ ଭୋଇ ପାମର ଅଜ୍ଞାନ ଗୁଣ ନିର୍ଗୁଣକୁ ଧରି।